ପଡ଼ି ପଡ଼ି ଖତ ଖାଉଛି ଏହି ବସ୍।
କିଛି ଦିନ ପୂର୍ବରୁ ବାଲେଶ୍ୱରବାସୀଙ୍କ ପାଇଁ ରାଜ୍ୟ ସରକାର ସିଟି ବସ୍ ସେବା ପ୍ରଚଳନ କଲେ, ଯାହାଦ୍ୱାରା ସହରାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ। କିନ୍ତୁ ଶହ ଶହ କୋଟି ଟଙ୍କା ଦେଇ ଖର୍ଚ୍ଚ ହୋଇଥିବା ଏବଂ ତାହା ବିନିମୟରେ କିଣାଯାଇଥିବା ବସ୍ ଗୁଡ଼ିକ ଆଜି ବର୍ତ୍ତମାନ ଖତ ଖାଉଛି। ଆଉ ଏଇ କିଛି ଦିନ ବ୍ୟବଧାନ ପରେ ନିର୍ବାଚନ ଆସିଛି, ସେଥିପାଇଁ ପୁଣି ଏକ ଯୋଜନା ଆରମ୍ଭ ହୋଇଛି, ଲକ୍ଷ୍ମୀ ବସ୍ ସେବା। ଆଉ ଏଇ ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳର ଅଧିବାସୀମାନଙ୍କୁ ସହର ସହିତ ଯୋଡ଼ିବ। ଏହା ହେଉଛି ରାଜ୍ୟ ସରକାରଙ୍କର ଯୋଜନା। କିନ୍ତୁ ବାସ୍ତବିକ ଗୋଟିଏ ଯୋଜନା ଫେଲ୍ ମାରିବା ପରେ ଇଏ ଯୋଜନାଟି କେତେ ଦୂର ଲୋକଙ୍କ ନିକଟରେ ପହଞ୍ଚୁଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଗ୍ରାମାଞ୍ଚଳକୁ ସହର ସହିତ ଯୋଡ଼ିବାକୁ ଆରମ୍ଭ ହୋଇଥିଲା ଏହି ବସ୍ ସେବା। 2017ରେ ଠିକ୍ ଏମିତି କିଛି ପ୍ରଚାର କରିଥିଲେ ବିଜେଡି ସରକାର, ଯେମିତି ଏବେ ଲକ୍ଷ୍ମୀ ବସ୍ ସେବା ପାଇଁ ପ୍ରଚାର କରୁଛନ୍ତି। କିନ୍ତୁ ଲୋକେ କହୁଛନ୍ତି, ସିଟି ବସ୍ ଭଳି ଏବେର ଲକ୍ଷ୍ମୀ ବସ୍ ବି କେବଳ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।